अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସେମାନେ ବାରମ୍ବାର କ'ଣ ପାଇଁ କଲ୍ କରୁଛନ୍ତି?
ମୁଁ ଘର ଛାଡ଼ି କୁଆଡ଼େ ପଳେଇ ଯାଇଛି ବୋଲି ସେମାନେ ସେଇ କଥା ଭାବି ଡରି ଯାଇଛନ୍ତି।
ତା ମାନେ ଆପଣ ଏଠିକି ଆସିଛନ୍ତି ବୋଲି ଘରେ କେହି ଜାଣିନାହାନ୍ତି? ଓ ବୁଝିଲି, ସେଥିପାଇଁ ସମସ୍ତେ ଟେନସନରେ କଲ୍ କରୁଛନ୍ତି। ଆପଣ ଥରେ କଲ୍ ରିସିଭ୍ କରି କଥା ହେଇଯାଆନ୍ତୁ।
ତୁ ସେସବୁ କଥା ବୁଝିପାରିବୁନି ମାନିନୀ, ତୁ ଚୁପ୍ ରହ।
ଆପଣ ବଡ଼, ଆପଣଙ୍କର ମୋତେ ବୁଝେଇବା ଉଚିତ। ହେଲେ ଆପଣ ଏମିତି ଅବୁଝା କାମ କ'ଣ ପାଇଁ କରୁଛନ୍ତି? ଟିକେ ତ ମୋ କଥା ଶୁଣନ୍ତୁ।
ମା, ମା, ତମେ କୋଉଠି ଅଛ? କଲ୍ ରିସିଭ୍ କରୁନ କ'ଣ ପାଇଁ? ମା, ମା, ପ୍ଲିଜ୍ କିଛି କୁହ, କୋଉଠି ଅଛ ତମେ?
ଯୋଉଠି ମୋ ମନକୁ ଶାନ୍ତି ମିଳିବ ମୁଁ ସେଇଠି ଅଛି।
ମା, ଯାହା ବି କିଛି ହେଇଛି ତାର କାରଣ କ'ଣ ତମେ ସବୁ ଜାଣିବି।
ଯାହା ହବାକୁ ଅଛି ସେଇଆ ହିଁ ହେଉଛି ଅଭି। ହେଲେ ତମେମାନେ କେହି ବୁଝିପାରୁନ।
ଓକେ ମା, ଓକେ, ତମେ କୋଉଠି ଅଛ ପ୍ଲିଜ୍ ମୋତେ କୁହ, ମୁଁ ତମ ପାଖକୁ ଯିବି।
ମୁଁ ମୋ ବୋହୂ ପାଖରେ ଅଛି।
ଏଜେ।
ଏ ଯେ, ତମେ ଡିନର ନ କରି କ'ଣ ପାଇଁ ଚାଲି ଆସିଲ?
ମଣିଷ ମନର ସ୍ଥିତି ତା ଖାଦ୍ୟରୁ ଜଣାପଡ଼େ, ଏକଥା ମୋତେ ଦିନେ ମୋ ମା କହିଥିଲେ।
ସେଇଦିନଠୁ ଆଜି ପର୍ଯ୍ୟନ୍ତ ଆମେ ସମସ୍ତେ ପ୍ରତିଦିନ ଏକାଠି ବସି ଖାଉ।
ଖାଲି ସେତିକି ନୁହଁ, ମା କୁହନ୍ତି ଖାଇବାର ଗୋଟେ ଷ୍ଟାଇଲ୍ ଅଛି, ଯାହାଦ୍ୱାରା ଆମେ ଜାଣିପାରିବା କାହା ମନ ଭିତରେ କି ପ୍ରକାର ପ୍ରୋବ୍ଲେମ୍ ଚାଲିଛି।
ମୋ ପୁଅକୁ ତା ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଉପାୟ ସବୁ ସେ ଡାଇନିଂ ଟେବୁଲ ଉପରେ ହିଁ ମିଳେ।
କିନ୍ତୁ ଆଜି ସେଇ ସବୁ କଥା କହୁଥିବା ମା ମୋ ପାଖରେ ନାହାନ୍ତି। ତାହେଲେ ମୁଁ ତାଙ୍କ ବିନା କେମିତି ଖାଇପାରିବି କୁହ? ଖାଲି ସେତିକି ନୁହଁ, ମା ଏକଥା ବି କୁହନ୍ତି ଯେ ଜଣଙ୍କର ଖାଇବା ଷ୍ଟାଇଲ୍ କହିଦେବ କି ସେ କି ପ୍ରୋବ୍ଲେମ୍ ଦେଇ ଗତି କରୁଛି।
ସେ ଯେତେ ବଡ଼ ଅସୁବିଧା ହେଇଥାଉ ନା କାହିଁକି, ଅଭିକୁ ସେ ସମସ୍ୟାର ସମାଧାନର ରାସ୍ତା କେବଳ ଖାଇବା ବେଳେ ହିଁ ମିଳିଥାଏ।
ସେଇ କଥା କହୁଥିବା ମା ଆଜି ମୋ ପାଖରେ ନାହାନ୍ତି, ତ ମୁଁ ଖାଇବି କେମିତି?
ଯଦି ଡାଇନିଂ ଟେବୁଲ ପାଖରେ ଚେୟାର ନଥିବ ତାହେଲେ ମୋ ଅଭି ତଳେ ବସିକି ବି ଖାଇଦେବ। ହେଲେ ଯଦି ତା ପାଖରେ ବସିବା ପାଇଁ କେହି ନଥିବେ ତାହେଲେ ସେ ଜମା ବି ଖାଇବନି। ଆଉ ଏ କଥା ଜାଣି ମୁଁ କେମିତି ଖାଇଦେବି?
ପ୍ରଥମ ଥର ପାଇଁ ମୋ ମା ମୋ ଉପରେ ରାଗି ଏ ଘର ଛାଡ଼ି ଚାଲି ଯାଇଛନ୍ତି।
ହଁ, ଏତେ ବର୍ଷ ଭିତରେ ମୁଁ ଏକୁଟିଆ କୁଆଡ଼େ କେବେ ବି ଯାଇନି। ହେଲେ ଆଜି ମୋତେ ବାଧ୍ୟ ହେଇ ଏମିତି ଗୋଟେ କଠିନ ନିଷ୍ପତ୍ତି ନେବାକୁ ପଡ଼ିଲା, କେବଳ ଅଭିର ଭଲ ପାଇଁ ମା।
ହେଲେ ଏଠି କ'ଣ ଭଲ ହେଉଛି? ମା ଯେଉଁ ଜିଦ୍ ଧରିଛନ୍ତି ସେଥିରେ କେବଳ ସମସ୍ତଙ୍କର ମନ ଦୁଃଖ ହେଉଛି, କିନ୍ତୁ ସେ କଥା ବୁଝି ନପାରି ଘର ଛାଡ଼ି ଚାଲିଗଲେ। ତାଙ୍କର ଏତେ ବଡ଼ ଡିସିସନ୍ ନେବାର ନଥିଲା।
ମାନିନୀ, ତା ହିସାବରେ ମୁଁ ଯାହା ବି କଲି ସେସବୁ ଭୁଲ ହେଇଥାଇପାରେ, କାହିଁକିନା ସେ ସବୁ କଥାକୁ ଗୋଟିଏ ଦୃଷ୍ଟିକୋଣରେ ଦେଖୁଛି। କିନ୍ତୁ ସେ ଜାଣିନି ଯେ ଗୋଟିଏ ମଣିଷର ଦିଟା ଚେହେରା ଥାଏ। ଅଭି କେବଳ ଗୋଟିଏ ରୂପକୁ ଦେଖିକି ନିଷ୍ପତ୍ତି ନେଉଛି, ଏଇଟା କ'ଣ ଠିକ୍?
ମା ଏସବୁ କରି କ'ଣ ପ୍ରୁଭ୍ କରିବାକୁ ଚାହୁଁଛନ୍ତି ଯେ ମୁଁ ଯାହା ଡିସିସନ୍ ନେଲି ସେସବୁ ଭୁଲ?
ମୁଁ କେବଳ ଏ କାମ ଏଇଥିପାଇଁ କଲି ଯେ ଅଭି ବୁଝିବ ମାନିନୀ କ'ଣ।
ତାହେଲେ ଆପଣ କ'ଣ ତାଙ୍କଠାରୁ ଦୂରେଇ ରହିବାର ଡିସିସନ୍ ନେଇଛନ୍ତି?
ହଁ।
ଯଦି ସିଏ ମୋତେ ଛାଡ଼ିକି ରହିପାରିବେ ତ ମୁଁ କ'ଣ ପାଇଁ ରହିପାରିବି?
ମୋ ପୁଅ ମନରେ କ'ଣ ଅଛି କେବଳ ମା ହିସାବରେ ମୁଁ ଜାଣିଛି। ସେ ଅନ୍ୟ ସବୁ କଥାରେ ଭାରି ଷ୍ଟ୍ରିକ୍ଟ, କିନ୍ତୁ ମୋ ପାଇଁ ତା ମନଟା ବହୁତ ନରମ।
ତାହେଲେ ଆପଣ କ'ଣ ପାଇଁ ଜିଦି କରୁଛନ୍ତି? ଆପଣ ତ ଜାଣିଛନ୍ତି ନା ସିଏ ଆପଣଙ୍କ ବିନା ଏକା ରହିପାରିବେନି। ଏସବୁ କଥା ଜାଣିକି ବି ଆପଣ ଜିଦ୍ ଧରି କ'ଣ ପାଇଁ ବସିଛନ୍ତି?
ମା ବୋଧେ ଭାବି ନେଇଛନ୍ତି କି ମୁଁ ତାଙ୍କ ବିନା ଏକୁଟିଆ ରହିପାରିବିନି।
ଅଭିର ମନକୁ ଜିତିବା ପାଇଁ ମୋ ପାଖରେ ଆଉ କୌଣସି ରାସ୍ତା ନାହିଁ।
କାରଣ ସେ କୌଣସି କଥାରେ ଏତେ ଶୀଘ୍ର ହାର ମାନେନି।
ତାହେଲେ ଏଜେ, ତମେ କ'ଣ ଏମିତି ଚୁପ୍ ବସିବ?
ସେ ନିଜେ ଆସିବେ।
ଖାଲି ତୁ ନୁହେଁ ମା, ଭଗବାନ ଆସି କହିଲେ ବି ମୁଁ ଯିବିନି।
ଏଜେ, ଆପଣଙ୍କ ବୋହୂମାନଙ୍କୁ ଆମେ ରାଜି କରିବୁ। ଜେଜେମା ଯାହା କହୁଛନ୍ତି ଆପଣ ସେୟା କରନ୍ତୁ। ଯାଆନ୍ତୁ, ଜେଜେମାକୁ ନେଇ ଆସନ୍ତୁ।
ସେ ଯଦି ଏ କାମକୁ ସହଜ କରିବାକୁ ଚାହିଁଥାନ୍ତା, ତାହେଲେ ମୁଁ ଏଠି ଅଛି ବୋଲି ସେ ଜାଣିଲା ପରେ ସେ ଏଠିକି ନିଶ୍ଚୟ ଆସିଥାନ୍ତା।
ମା ଜାଣିଛନ୍ତି ଯେ ମୁଁ ତାଙ୍କ କଥାକୁ ସହଜରେ ମାନିନେବି, ସେଥିପାଇଁ ସିଏ ତାଙ୍କ ହୃଦୟକୁ ପଥର କରି ବସିଛନ୍ତି।
ମୁଁ ଚାହୁଁଛି ଅଫିସ ସବୁ କିଛି ଠିକରେ ବୁଝିଯାଉ।
ମା, ଜୋରେ ମାରିଲେ ପଥର ବି ଭାଙ୍ଗିଯାଏ। ଆଉ ଆମେ ଯଦି ଜିଦ୍ କରି ସମ୍ପର୍କକୁ ଯୋଡ଼ିବାକୁ ଚେଷ୍ଟା କରିବା, ତାହେଲେ କେବଳ ମନ ଦୁଃଖ ହିଁ ହେବ।
ଏଜେ, I think ତମକୁ ଏ ବିଷୟରେ ଆଉଥରେ ଭାବିବା ଦରକାର।
ନୋ we, ମୁଁ ମୋ ଡିସିସନ୍ ଚେଞ୍ଜ କରିବିନି।
ସତରେ? ତାହେଲେ ମୁଁ ଦେଖିବି ମୋ ପୁଅ ଅଭି କ'ଣ କରିବାକୁ ଚାହୁଁଛି।
ବଟ୍ ଏଜେ, ଜେଜେମାଙ୍କ ଦେହର କଣ୍ଡିସନ ବିଷୟରେ ତ ଆପଣ ଭଲସେ ଜାଣିଛନ୍ତି ନା?
ମୋ ଦେହ କଥା ତୁ ଚିନ୍ତା କରନା। ମୋ ପୁଅର ବାହାଘର ସରିଲା ପରେ ମୋର ସବୁ ଚିନ୍ତା ଦୂର ହେଇଗଲା। ଏବେ ଖାଲି କିନ୍ତୁ ମୋର ଗୋଟିଏ ଇଚ୍ଛା, ତମେ ଦି ଜଣ ଏକାଠି ହେଇଯାଅ, ତମ ଦି ଜଣଙ୍କର ସଂସାର ଆଗକୁ ବଢୁ।
ମୁଁ ଆପଣଙ୍କୁ କ'ଣ କହିବି, ମୁଁ କିଛି ବି ଜାଣିପାରୁନି।
କହିବା ପାଇଁ କିଛି ନାହିଁ, ଏଇଟା ତାଙ୍କ ଘର ତ ସେ ନିଜେ ଆସିବା ଉଚିତ।
ମାନିନୀ, ମୁଁ ଏ ଯୁଦ୍ଧ କରୁଛି କେବଳ ତୋ ପାଇଁ, କାହିଁକିନା ମୁଁ ଚାହୁଁଛି ମୋର ସେ ଘର ଏବେ ତୋର ହେଇଯାଉ।
ତାମାନେ ଏଇଟା କ'ଣ ଆପଣଙ୍କର ଫାଇନାଲ ଡିସିସନ୍?
ମୁଁ ସେ ଘରକୁ ଯିବାକୁ ଚାହୁଁନି।
ହଁ, ମୁଁ ତୋ ସହିତ ସେ ଘରକୁ ଯିବି।
ମୁଁ ମୋ ତିନି ବୋହୂଙ୍କ ଅପମାନ କରିପାରିବିନି, କାରଣ ସେମାନଙ୍କର କିଛି ଭୁଲ ନାହିଁ।
ମୁଁ ମୋ ବୋହୂକୁ ଛାଡ଼ି ପାରିବିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।